ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବାର ବାର ତ କହିତେ ପଡ଼ୁଛି, ଆଉ 1K ତ କରୁନାହାନ୍ତି, ଆଉ ମୁଁ କ'ଣ କରିବି? ବାର ବାର ମୋତେ ବି ବାଧ୍ୟ ହେଉଛି କହିବା ପାଇଁ। ତ ଫଟାଫଟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି 1K celebration ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ବାସ୍, ବହୁତ ଦିନ ହେଲା ଏଠି ରହିଗଲା, ପ୍ରତ୍ୟେକ ଥର କହି ଆସୁଛି ଏଠୁ ଜିମି ଜିମି ଜିମି, ବଟ୍ ଯାଇପାରୁନି। ବହୁତ ଦିନ ହେଲା ରହିଛି। ତ ଏଠି ଆଉ 1K celebration କରିହେବନି, କାରଣ ଏଇଟା ଭାଇଙ୍କ ରୁମ୍, ତ କିଛି କରିହେବନି। ତ ମୁଁ ଆଉ ବାସ୍ କାଲି ଦିନଟା ଲାଷ୍ଟ ଦିନ ମୋର, କାଲି ଦିନଟା ହିଁ ଲାଷ୍ଟ। କାଲି ଦିନ ପରେ ମୁଁ ତାପରେ ଫାଇନାଲି ଘରକୁ ଯାଉଛି। ଆଉ ଘରେ ଏଠି ପାକ ଘର ପୁରା ଛାତ ପଡ଼ିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଛାତ ପଡ଼ିବ ପଡ଼ିବ ହେଉଥିଲା, କିନ୍ତୁ କାଲି ଫାଇନାଲ୍ ଛାତ ପଡ଼ୁଛି। ମାନେ ଆପଣମାନେ ତ କାଲିର ଭିଡ଼ିଓ, ଆଜିର ଭିଡ଼ିଓଟା କାଲି ଦେଖିବେ। ତ କାଲି ଛାତ ପଡ଼ା ଚାଲିଥିବ, ଆଉ ଛାତ ପଡ଼ା ବି ସରିଗଲା, ଛାତ ପକା ବି ସରିଗଲା। ଆଉ ତ ମୁଁ ରହିପାରିଲିନି, ମୋର ଗୋଟେ ଭିଡ଼ିଓ ହେଇଥାନ୍ତା, ଗୋଟେ କଣ୍ଟେଣ୍ଟ ହେଇଯାଇଥାନ୍ତା। ଘର ଭିତରେ ସବୁ ଅଲ୍ ରିଲେଟିଭ୍ ସମସ୍ତେ ଭର୍ତ୍ତି ଅଛନ୍ତି, କେବଳ ମୋତେ ଛାଡ଼ିକି। ଆଉ ମୁଁ ଆସିକି ଏଇଠି ପଡ଼ିଛି, ରାନ୍ଧି ବାଢ଼ିକି ଦେଉଛି। ଆଉ କ'ଣ କରିବା, ଭାଗ୍ୟ ସେଇଆ। ଚାଲ, ମାନେ 1K complete ହେବ, ମୁଁ ଭାବୁଛି ଗାଁରେ ହିଁ କମ୍ପ୍ଲିଟ୍ ହେବ, କାରଣ ଆଉ 12 ଜଣ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କର ଅପେକ୍ଷା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ମୋ ଭାଇ ଭଉଣୀମାନେ। ଆଉ 1K special Q&A video ଆସୁଛି। ମୁଁ ବାହା ହେଇଛି କି ଅବିବାହିତ ଅଛି, ମୋର ବୟଫ୍ରେଣ୍ଡ କେତେଟା ଅଛି କି ନାହିଁ, ସେସବୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାର କମ୍ୟୁନିଟି ପୋଷ୍ଟ ହେଇଛି ଗୋଟେ ଭିଡ଼ିଓ, ଗୋଟେ ଫଟୋ, ତ ନିହାତି ସେଠି କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟକୁ ପିକ୍ କରିବା ପାଇଁ ଟ୍ରାଏ କରିବିନି, ନିଶ୍ଚିତ ନେବି ସମସ୍ତଙ୍କ। ପଢ଼ୁଆଷ୍ଟମୀ ତ ବାହାରୁ ବାହାରୁ ବାହାରିଗଲା। ଆଉ ଚୁଟିଟାକୁ ଅନାନ୍ତୁନି, ଏଇଟା ଝାଡ଼ୁ ହେଇଗଲାଣି, କାରଣ ଚୁଟି ଯେଉଁ ରେଟ୍ରେ ପଡ଼ିଛି, ଏଠି ଖାଲି ଚନ୍ଦା ଦୁଇଟା ମାନେ ଏଇଠି। ତାପରେ ଏଠି NH ହେବ, NH ରୋଡ଼ଟା ହେବ, ଏଠି ଭିଡ଼ ଅଛି। NH road ବି ଧୀରେ ଧୀରେ ଚନ୍ଦା ହେଇକି NH road ହେବ। ତ ଚାଲ, 1K complete ହେବ ଘର ପାଖରେ। ଆଉ କ'ଣ କହିବି? ଆଉ ଆଜି ତ ପଢ଼ୁଆଷ୍ଟମୀ, ଆଉ ବଡ଼ମାନେ ଆମ ଆଗରେ ଦେଖେଇ ଦେଖେଇ ଯାଉଛ। ଆଜି ମୁଁ ତ ପଢ଼ୁଆ ହେଇନି। ଆଉ ଅନଲାଇନ୍ରେ ଗୋଟେ ବାସ୍ ଗୋଟେ 400 ଟଙ୍କିଆ ଗୋଟେ ଟପ୍ ଗୋଟେ ଅର୍ଡ଼ର କରିଥିଲି, ସିଏ ତ ଆସୁନି। ଭୁବନେଶ୍ୱରରେ ରହିଥିକି ଭାବିଥିଲି ହଁ ଅର୍ଡ଼ର କରିଦେବା, 2-4 ଦିନ ଆସିକି ପହଞ୍ଚିଯିବ, କ'ଣ କରିବ। କିନ୍ତୁ ପାଖାପାଖି 6 ଡେରୁ 7 ଡେଜ୍ ହେଇଗଲାଣି। ମାନେ ଆମ ଗାଁରେ ଆହୁରି ଫାଷ୍ଟ ଡେଲିଭରି ହୁଏ, ପିଲା ଡେଲିଭରି ନୁହଁ, ଜିନିଷ ଡେଲିଭରି ଯେଉଁ ଜଲ୍ଦି ହେଇଯାଏ। କିନ୍ତୁ ଏଠି କ'ଣ ପାଇଁ ହେଇଛି କେଜାଣି, ମୋର ଯେ ପାର୍ସଲଟା ଆସିଲାନି। ଆଉ ଆଜି ମୁଁ ମୋର ମାନେ ଯେଉଁଟା କୁହନ୍ତି ନା, ମାନେ ସବୁଠୁ ଭଲ ଡ୍ରେସ୍ ମୋ ପାଇଁ ଏଇଟା, ଆଉ ଟିକେ ବେଶୀ ଭଲ ବି ଲାଗେ ଏଇ ଡ୍ରେସ୍ଟା ପିନ୍ଧିଲେ। ଏଇ ଡ୍ରେସ୍ଟା ପିନ୍ଧିକି ବାହାରି ଆସିଛି। ଆଉ ଦେଖାଯାଉ, ମାନେ ମୋ ଭାଇ ମୋତେ 1000 ଟଙ୍କା ଦେବ, ମୁଁ ଘରୁ ଯିବି ଯେତେବେଳେ ଡ୍ରେସ୍ କିଣିବି, ମାନେ ସେ ପଇସା ଦେବ। ଆଉ ମୋତେ ଯେଉଁ ମୋ ପାଖରୁ ପଇସା ନେଇକି ସେ କହୁଛି ମୁଁ ପଢ଼ୁଆ ହେବି, ମୋତେ ଡ୍ରେସ୍ ପାଇଁ ପଇସା। ସିଏ କ'ଣ ମୋତେ ପଢ଼ୁଆ କରିବ? ମାନେ ସିଏ ମୋତେ ଯେତିକି ପଇସା ଦେବ ମୁଁ ଘରକୁ ଯିବି, ଓଲଟି ସିଏ ପଇସା ମୋ କତିରୁ ସେତିକି ନେଇଯାଉଛି। ସିଏ ଗୋଟେ ଜ୍ୟାକେଟ୍ ଅର୍ଡ଼ର କରୁଛି 600 ନା 900 ଟଙ୍କା, ତ ତାକୁ ସିଏ ନେଇଯିବ। ଆଉ ଦେଖାଯାଉ କ'ଣ ହେବ। ଆଉ ବଡ଼ମାନେ ଆମ ଆଗରେ ଏତେ ଭାଇ ଷ୍ଟାଇଲ୍ ମାରୁଛି, ଆମ ସାନ ହେଇକି, ମାନେ ଆମ କ'ଣ ପାଇଁ ଆଗରେ ଜନ୍ମ କଲେନି ବାପା ମା ମାନେ, ଆମକୁ ସାନ କରିଦେଲେ। ଆଉ ମୋ ମା ଯାଇକି ମୋରି ପାଖରୁ 1000 ଟଙ୍କା ନେଇକି ମୋ ମା ଯାଇଛି, ମାନେ ଦୁଇ ପୁଅଙ୍କର ଆଣିଲା। ଆଉ ଯେତେବେଳେ ମୁଁ କହୁଛି କି ମା ମୋର କାହିଁ, ମୋ ମା କହୁଛି ଆଉ 500 ଟଙ୍କା ତୁ ପଠେଇଦେ, ମୁଁ ତୋର ବି ନେଇ ଆସିବି। ମାନେ ମୋଠୁ ପଇସା ନେଇକି ମୋତେ ଦେବ। ଆଉ ତ ମୋ ପାଇଁ ଆଣିଲେନି, ମୁଁ ମନା କରିଦେଲି ଯେ ପଇସା ପତ୍ର ନାହିଁ, ଥାଉ। ତମେ ବି ବହୁତ ଭାଇ ଭଉଣୀମାନେ ମୋର ପଢ଼ୁଆ ହେଇଛନ୍ତି ଆଉ ପଢ଼ୁଆ ବି ହେଇନାହାନ୍ତି, ମନ ଦୁଃଖ କରନ୍ତୁନି, ଆମର ବି ଟାଇମ୍ ଆସିବ। ଘରର ସାନ ନା, ସାନ ହେଇକି ଗେହ୍ଲା, କିନ୍ତୁ ଗେହ୍ଲା ମାନେ ସମସ୍ତେ କରନ୍ତି, କିନ୍ତୁ ପଢ଼ୁଆ ଅଷ୍ଟମୀ ଦିନ ତ ସମସ୍ତେ ଠକନ୍ତି, ଆଉ ସାନ ହେବାଟା ଭୁଲ। ତ ସେ ଆଉ ଭିଡ଼ିଓ ମୁଁ ଆଉ କିଛି ବେଶୀ ଆଗକୁ ନେଉନି ଆଜି, ବେଶୀ ହସନ୍ତୁନି। ଭିଡ଼ିଓ ତ ଆପଣମାନେ ଦେଖୁନାହାନ୍ତି, ଯଦି ଯଦି ଭିଡ଼ିଓ ଦେଖନ୍ତୁ। ମୁଁ ଭାବୁଛି କି ଯେତେ ଆଗରୁ ଆମର ଭିଡ଼ିଓ ଦେଖୁଥିଲେ 250-300 ଜଣ ଭାଇ ଭଉଣୀ ଦେଖୁଥିଲେ, ସେଇଟା ଜଲ୍ଦି ଜଲ୍ଦି ରିକଭରି ହେବ। କାରଣ ଏମିତି ମୋର ଏକୁଟିଆ ଚ୍ୟାନେଲ୍ ନାହିଁ, ମୁଁ ସମସ୍ତଙ୍କ ଚ୍ୟାନେଲ୍କୁ ରିଡ୍ କରୁଛି, ଆଉ ସମସ୍ତଙ୍କ ଚ୍ୟାନେଲ୍ରେ ଏଇ ପ୍ରୋବ୍ଲେମ୍ ହେଉଛି। ଆଉ ଗାଁକୁ ଚାଲେ ପୁଣି ସେଇଟା ରିକଭରି କରିବା ପାଇଁ ମୁଁ ନିହାତି ଟ୍ରାଏ କରିବି। ଧାନ କଟା ଭିଡ଼ିଓ ତ ପକେଇବି, ଆଉ ତାପରେ ତ ଘନା ଘନ ମୋ ଭିଉଅର୍ସ ଆଗେ ନିହାତି ମୋ ପାଖକୁ ପୁଣି ଫେରି ଆସିବେ, ହୋପ୍ କରୁଛି। ଏଣିକି ଯାହା ବି ହଉ ଭାଇ, ଦୁଃଖେ ସୁଖେ ନେଇକି ଆମକୁ ଚଳାଇବାକୁ ପଡ଼ିବ ଚ୍ୟାନେଲ୍, ସେଣିକି ଅପ୍ ଡାଉନ୍ ଯାହା ବି ହଉ। ତ ମେ ବି ଆପଣମାନଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ଲିପିକା। ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।